ନିହାତି ଭାବରେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଯେଉଁ ନିର୍ବାଚନ କଥା ଉଠୁଥିଲା, ଉପନିର୍ବାଚନ ପାଇଁ ଯେତେବେଳେ ମଇଦାନକୁ ତିନି ଦଳ ଏବଂ ଗୋଟେ ସ୍ୱାଧୀନ ଦଳ, ସ୍ୱାଧୀନ ଛିଡ଼ା ହେଇଥିଲେ, ସେ ମଧ୍ୟ ଓହ୍ଲାଇଥିଲେ। କିନ୍ତୁ ଗୋଟିଏ କଥା ଥିଲା କି ଯେତେବେଳେ ବିଜେଡ଼ି କଥା କହିବା ତ ଭର୍ଚୁଆଲ ମିଟିଂରେ ସିଏମ୍ ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପାଇଁ ଆସିଥିଲେ, ସିଏ ମଧ୍ୟ ଦୁଇ ଦୁଇ ଥର ସଭା କରିଛନ୍ତି, ରାଲିରେ ମଧ୍ୟ ଯାଇଛନ୍ତି। କଂଗ୍ରେସର ମଧ୍ୟ ହେଭିୱେଟ୍ ନେତା, ଟାଣୁଆ ନେତା ଯଦି କହିବା ସୁର ରାଉତରାୟ, ସିଏ ମଧ୍ୟ ଆସିଥିଲେ। କିନ୍ତୁ ଯଦି ଦେଖିବା ପ୍ରଭାବ, ଯେଉଁ କଥାରେ ପ୍ରଭାବ କଥା ଯଦି କହିବା ତ ଯେଉଁ ଲୋକଙ୍କ ପାଇଁ, ଲୋକଙ୍କ ବିକାଶ ପାଇଁ ଯେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ପୁରା ପ୍ରତିଫଳିତ ଆଜି ହେଉଛି। ଆଉ 6 ତାରିଖ ଦିନ ପୁରା ତା ସୁଫଳ ମଧ୍ୟ ଆସିବ। ଆମେ ଅଛୁ, ଇଏ ହେଉଛି ଯେଉଁ ହଳଧର ବନ୍ଧା ରହିଛି ଉଚ୍ଚ ବିଦ୍ୟାଳୟ ରହିଛି, ଏଠି ଭୋଟିଂ ଚାଲିଛି। ଦେଖୁଥିବେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବା କେଉଁଠି ନା କେଉଁଠି ଲୋକ ମଧ୍ୟ ଛିଡ଼ା ହେଉଛନ୍ତି, ଲୋକ ମଧ୍ୟ ସେୟା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି କି କେଉଁଠି ନା କେଉଁଠି କି ଯେତେବେଳେ ଭୋଟ ଚାଲିଛି, କେତେ ବ୍ୟବଧାନରେ ଚାଲିଛି, କାହାକୁ ବେଶୀ ଭୋଟ ଯାଉଛି, ଲୋକ ଜାଣିବା ପାଇଁ ନିହାତି ଭାବରେ ଆଗ୍ରହ ହେବେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ସୁଚାରୁ ରୂପେ ପୋଲିସ ପ୍ରଶାସନ ହୁଅନ୍ତୁ ବା ଲୋକାଲ ଆଡ଼ମିନିଷ୍ଟ୍ରେଟିଭ୍ ହୁଅନ୍ତୁ ବା ଇଲେକ୍ସନ୍ ଡ୍ୟୁଟିରେ ଯେଉଁ ଆସିଛନ୍ତି ପ୍ରଶାସନ ଅଧିକାରୀମାନେ, ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି କେଉଁଠି ନା କେଉଁଠି ଡବଲ ଥର କିଏ ଭୋଟ ଦେଉଛନ୍ତି ନା ନାହିଁ। ଯେଉଁ ଚିରକୁଟ ଆସୁଛି, ଚିରକୁଟରେ ଯେତେବେଳେ ଚିହ୍ନ କଥା ଯଦି ଦେଖିବା, ସେ ଚିହ୍ନକୁ ମଧ୍ୟ ସେଠି ଫଡ଼ା ଯାଉଛି, ସାଙ୍ଗେ ସାଙ୍ଗେ ସେଠି ଚିରା ଯାଉଛି, କାହିଁକି ନା ଚିରକୁଟରେ ରହିବା ଦରକାର କ୍ରମିକ ସଂଖ୍ୟା କେତେ, କିନ୍ତୁ ଏଠି ଲଗାଯାଉଛି, ସେଠି ମୋହର ମରା ହେଉଛି, ଫଟୋ ମଧ୍ୟ ଦିଆହେଉଛି। ଇଏ ସେ ତିନି ଦଳ ମଧ୍ୟ ସେ ପ୍ରୟାସ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆମ ସହିତ କିଛି ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା କି ସାର୍, ଆପଣ ଭୋଟ ଦେଇସାରିଲେଣି?
ହଁ, ଦେଇସାରିଲିଣି।
କ'ଣ ଆପଣଙ୍କୁ ଲାଗୁଛି, ଆପଣ ସ୍ଥିତି ବର୍ତ୍ତମାନ ସୁଦ୍ଧା ଯଦି ଆକଳନ କରିବା, କେତେ ପ୍ରତିଶତ ମତଦାନ ହେଇଛି ଆଉ କ'ଣ ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ସୁଦ୍ଧା 30% ହେଇଛି, ଆଉ ବାକି ଅଛି, ଆହୁରି ଭଲ ହେବ, 70% ପୋଲିଂ ହେବ।
କାହାକୁ କ'ଣ ଲାଗୁଛି ଆପଣଙ୍କୁ, କିଏ ଯଦି ଜିତିବା ହାରିବା କଥା ଯଦି କହିବା?
ଅବନ୍ତୀ ଦାସ ଅଲରେଡ଼ି ଜିତି ସାରିଲେଣି।
ଅବନ୍ତୀ ଦାସ ଅଲରେଡ଼ି ଜିତି ସାରିଲାଣି।
କ'ଣ କହିବେ ଭାଇ?
ଅଲରେଡ଼ି ଅବନ୍ତୀ ଦାସ ଜିତି ସାରିଲେଣି।
କେମିତି ଆପଣ ସ୍ପଷ୍ଟ ଭାବେ ଏତେ କନଫିଡେନ୍ସରେ କହୁଛନ୍ତି?
ମୁଁ କହିପାରୁଛି।
ନିହାତି ଭାବରେ ଦେଖନ୍ତୁ, ଲୋକମାନେ ଯେଉଁମାନେ ପ୍ରିୟ ନେତାଙ୍କୁ ବାଛିଥିଲେ, ସେମାନେ ସିଧାସଳଖ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି କି ଅବନ୍ତୀ ଦାସ ଜିତି ସାରିଛନ୍ତି ବୋଲି। ଇଏ ନିହାତି ଭାବରେ ତାଙ୍କର ଆକଳନ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇ ଉଦ୍ଦେଶ୍ୟରୁ ମଧ୍ୟ ପୁରା ସ୍ପଷ୍ଟ ବାରି ହେଉଛି କି କେଉଁଠି ନା କେଉଁଠି ବିଜେଡ଼ିର ପାଲା ଏବେ ମଧ୍ୟ ଭାରି ରହିଛି। କ୍ୟାମେରା ପର୍ସନ ଲିପୁନଙ୍କ ସହ ସରୋଜ ଜେନା, ଡୁମାଣି ଟିଭି। ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।